ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ଓ ବିକାଶ କାର୍ଯ୍ୟ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପୂରଣ କରୁନଥିବା ଅଭିଯୋଗ ହୋଇଛି। ରାଉରକେଲାରୁ ନିୟମିତ ବିମାନ ଚଳାଚଳ ଦାବି ପୂରଣ କରିବା ବଦଳରେ ବିମାନ ଚଳାଚଳ ଗତ ଏକମାସ ହେଲା ବନ୍ଦ ରହିଥିବାରୁ ବ୍ୟାପକ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କରିବା ସହ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS ଓ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ NILS ଲଗାଇବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି। ଏହାସହ ରାଉରକେଲାରୁ ଭୁବନେଶ୍ୱର ଓ ରାଉରକେଲାରୁ କୋଲକାତା ନିୟମିତ ବିମାନ ଚଳାଚଳ କରିବା ସହ ରାଉରକେଲାରୁ ଦେଶର ପ୍ରମୁଖ ସହରକୁ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଦାବି ପୂରଣ କରିବା ବଦଳରେ ରାଉରକେଲାରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ମାସେ କାଳ ହେଇଗଲା, ଏୟାରପୋର୍ଟଟି ସମ୍ପୂର୍ଣ୍ଣ ରୂପେ ବିମାନ ଚଳାଚଳ ରାଉରକେଲାରୁ ବନ୍ଦ ଅଛି, ଯେଉଁ ଭୁବନେଶ୍ୱରକୁ ଖଣ୍ଡିଏ ଏୟାର ଚାଲୁଥିଲା। ଏବଂ ସବୁଠୁ ଦୁଃଖର କଥା, ମାନେ କଟା ଘାରେ ଲୁଣ ସଦୃଶ, ଝାରସୁଗୁଡ଼ାରୁ ଯେଉଁ ଷ୍ଟାର ଏୟାର ଚାଲିବ ସେଥିପାଇଁ ସରକାର ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେ ହୋର୍ଡ଼ିଂ ଗୁଡ଼ାକ ରାଉରକେଲାରେ ଆସିକି ଲାଗୁଛି। ଏଠି ଅତ୍ୟନ୍ତ ଦୁଃଖର କଥା ଯେ ରାଉରକେଲାବାସୀଙ୍କ ପ୍ରତି ଏପରି ବୈମାତୃକ ମନୋଭାବ କ'ଣ ପାଇଁ ଏ ଡବଲ ଇଞ୍ଜିନ୍ ସରକାର ଆମେ ବୁଝିପାରୁନୁ। ଏବଂ ବାରମ୍ବାର ରାଉରକେଲା ପ୍ରତି ଯେଉଁ ଅବହେଳା କରାଯାଉଛି ତାର ପ୍ରତିବାଦ ପାଇଁ ଆପଣମାନେ ସମସ୍ତେ ଏକଜୁଟ ହେବା ପାଇଁ ଆମେ କଂଗ୍ରେସ ଦଳ ଆହ୍ୱାନ ଦେଉଛୁ।
ବାରମ୍ବାର ଡିମାଣ୍ଡ କରୁଛୁ ଯେ ବିମାନ ବନ୍ଦରକୁ ସମ୍ପ୍ରସାରଣ କରାଯାଉ। ସରକାରଙ୍କ ମଧ୍ୟ ବହୁତ ବାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସମ୍ପ୍ରସାରଣ ପରିବର୍ତ୍ତେ ବର୍ତ୍ତମାନ ଆଡ଼ଭର୍ଟାଇଜ ହେଉଛି ଯେ ଝାରସୁଗୁଡ଼ାରୁ ଯିବା ପାଇଁ, ଝାରସୁଗୁଡ଼ାରୁ ଲୋକମାନେ ଯିବା ପାଇଁ ଆଡ଼ଭର୍ଟାଇଜ ଦିଆହେଇଛି। ରାଉରକେଲାର ଏୟାରପୋର୍ଟ କରାଯାଉ ସମ୍ପ୍ରସାରଣ ଏବଂ ରାଉରକେଲାରୁ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଏୟାର ୱେଜ୍ ହେବା ଉଚିତ। ଏୟାରପୋର୍ଟରୁ ଆମର ମାନେ ପ୍ଲେନ୍ ଯିବା ଦରକାର। ତେଣୁ ଏ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଏ ଯେଉଁ କଂଗ୍ରେସ ଦଳ ଯେଉଁ ଡାକରା ଦେଇଛି, ଏ ଡାକରାରେ ନିଶ୍ଚିତ ଜନସାଧାରଣ ସାମିଲ ହେବେ ଏବଂ ଆନ୍ଦୋଳନ ଦୁର୍ବାର ଭାବରେ ଗଢ଼ି ତୋଳିବ।
ସେ ଫ୍ଲାଇଟ୍ରେ ବନ୍ଦ ଅଛି, ତାକୁ ଆମେ କହିକି ଯେଉଁ ଏୟାରଲାଇନ୍ସ ଏୟାର ଅଛି ତାକୁ ଚିଠି କରାହେଇଛି, କାହିଁକି ତୁମେ ବନ୍ଦ କରୁଛ, ଆଉ ଜଲ୍ଦି ଆରମ୍ଭ କରିବା ପାଇଁ।